ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ କଲିକେଶ ସିଂଦେଓ, ବଲାଙ୍ଗୀରର ସାଂସଦ, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ କଲିକେଶ ସିଂଦେଓ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଏମ୍ପିଙ୍କ ଭିତରେ, ସାଂସଦମାନଙ୍କ ଭିତରେ ଗୋଟେ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି ହେଇଛି କି ଏ କିଛି ଦିନ ଭିତରେ? ଭାରତୀୟ ଜନତା ପାର୍ଟି ଆଗକୁ ଆସୁଛି ଏବଂ ବିଜୁ ଜନତା ଦଳ ସାଂସଦଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି କି?
ମୋର ଯାହା ଇମ୍ପ୍ରେସନ୍ ଅଛି, କିଛି ବିଶେଷ କିଛି ଦ୍ୱନ୍ଦ୍ୱ ନାହିଁ ନ। ତାର କାରଣ ହେଲା ଆମ ଦଳର ଯେଉଁ ପ୍ରତିକ୍ରିୟା ଅଛି, ଯେଉଁ ଚିନ୍ତାଧାରା ଅଛି, ଗୋଟେ ଗଣତାନ୍ତ୍ରିକ ମାଧ୍ୟମର ଚିନ୍ତାଧାରା ଅଛି। ଆମ ଲିଡରସିପ୍ ସବୁବେଳେ ଆଲାଉ କରେ ଲୋକଙ୍କୁ ତାଙ୍କ ନିଜର ବ୍ୟକ୍ତିଗତ ମତ ପ୍ରକାଶ କରିବାଟା। Free and frank discussion is an integral part of democracy. ଆଉ ଦଳମାନଙ୍କର ଭିତରେ ଯେ ଇନର ଡେମୋକ୍ରେସି ଅଛି, ଆପଣ କଂଗ୍ରେସ ଦେଖିବେ ନା ବିଜେପି ଦେଖିବେ, ପୁରାପୁରି ନଷ୍ଟ ହେଇଯାଇଛି। The essence of democratic tradition is destroyed both by Congress and BJP. Biju Janata ଦଳର ଫ୍ରି ଆଣ୍ଡ ଫ୍ରାଙ୍କ ଡିସ୍କସନ୍ର ଗୋଟେ ପ୍ରତିକ୍ରିୟା ଅଛି। ଅଫିସିଆଲ ଯାହା ଷ୍ଟାଣ୍ଡ ଅଛି ପାର୍ଟିର, ମୁଁ ସ୍ପୋକ୍ସ ପର୍ସନ୍ ହଉ କି ନାଇଁ ହଉ, ନବୀନ ବାବୁଙ୍କର ଅଥରିଟିକୁ ଧରିକରି ଯଦି ମୁଁ କିଛି ଜିନିଷଟା ଅଫିସିଆଲି ପ୍ରକ୍ଲେମ୍ କରିବି, ଏଇଟା ପାର୍ଟିର ଷ୍ଟାଣ୍ଡ ରହିଲା।
ପାର୍ଟିର ଷ୍ଟାଣ୍ଡ ରହିଲା।
ବଟ୍ ଯଦି କେହି ବ୍ୟକ୍ତିଗତ ରୂପରେ କିଛି କେହି ଏମ୍ପି ନା ଏମ୍ଏଲ୍ଏ ନା ଆଉ କିଏ ସଦସ୍ୟ ପାର୍ଟିର ତାଙ୍କର ବ୍ୟକ୍ତିଗତ ରୂପରେ ମତ ଦେଲେ, ମିଡ଼ିଆରେ ଦେଲେ ନା ଆର୍ଟିକଲ ଲେଖିଲେ, ତା ଅର୍ଥ ନାହିଁ ନା କି ଏଇଟା ଦଳର ପୋଜିସନ୍ ଅଛି ନା ଦଳର ଷ୍ଟାଣ୍ଡ ଅଛି।
ମତ ଦେଲେ। କିନ୍ତୁ ଠିକ ଅଛି, କିନ୍ତୁ ଏମ୍ପି ମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ଡିସାଟିସ୍ଫ୍ୟାକ୍ସନ୍ ଅଛି କି, ଗୋଟେ ଅସନ୍ତୋଷ ଅଛି କି? ଲିଡରସିପକୁ ଚ୍ୟାଲେଞ୍ଜ କରିବା ଭଳି ସେମାନେ ଗୋଟେ ସାହସ ଜୁଟଉଛନ୍ତି କାହିଁକି ବର୍ତ୍ତମାନ ସମୟରେ?
ମୋର ହିସାବରେ ଲିଡରସିପକୁ ଏବେ କେହି ଚ୍ୟାଲେଞ୍ଜ କରିନାହିଁ, ଯେବେ ତକ ନବୀନ ବାବୁ ଆମ ଲିଡର ରହିବେ।
ନବୀନ ବାବୁ ବାରମ୍ବାର କହିବା ସତ୍ତ୍ୱେ ଏମ୍ପି ମାନେ ଟ୍ୱିଟ୍ କରୁଛନ୍ତି, ଏମ୍ପି ମାନେ ଲେଖା ଲେଖୁଛନ୍ତି, ବିଜୁ ଜନତା ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ପରୋକ୍ଷରେ ସେମାନେ କହିବାକୁ ଚାହୁଁଛନ୍ତି ଯେ ଆମେ ଖୁସି ନୁହଁ ଦଳ ଯେଉଁ ଢଙ୍ଗରେ ଚାଲିଛି।
ଦଳର ପ୍ରୋସିଡ଼ିଂ ପରିଚାଳନା ଯାହା ହୁଏ, ଏଇଟା ନିହାତି ଦରକାର କି ସବୁବେଳେ ତାର ଉପରେ ଲୋକଙ୍କର ଚିନ୍ତା, ଲୋକଙ୍କର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ର ଥିଙ୍କିଂ କ୍ରିଟିକାଲ ଆଣ୍ଡ କନଷ୍ଟ୍ରକ୍ଟିଭ ରହିବା କଥା। ଆଉ ଦଳ ବି ଗୋଟେ ଏତେ ଫାଷ୍ଟ ଚେଞ୍ଜିଂ ଟାଇମ୍ସରେ ଆମେ ରହୁଛୁ, politically, socially, media wise, social media wise, ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ବିଚାରଧାରା ନିହାତି ଦଳର ଭିତରେ ଆସିବା ଉଚିତ।
ଆସିବା କିନ୍ତୁ ଆପଣ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ମତକୁ ସମର୍ଥନ କରୁଛନ୍ତି ଯେ ସେମାନେ ନୂଆ ଚିନ୍ତାଧାରା ବିଜୁ ଜନତା ଦଳ ପାଇଁ ଦେଉଛନ୍ତି?
ମୁଁ ତ ତାଙ୍କର ଯାହା ସେମାନେ ଲେଖିଛନ୍ତି ମୁଁ ବ୍ୟକ୍ତିଗତ ରୂପରେ ପଢ଼ିନାହିଁ।
ଆପଣ ପଢ଼ିନାହାନ୍ତି?
ତ ମୁଁ ବିଶେଷ କରି ମୁଁ ତାଙ୍କ ସ୍ପେସିଫିକ୍ ସଜେସନ୍ସଟା ତା ଉପରେ ମୁଁ ଟିପ୍ପଣୀ କରିପାରିବି ନାହିଁ। ମୁଁ ଏଇଟା କହିବି, ମୁଁ ଏଇଟା କହିବି।
କିନ୍ତୁ କିନ୍ତୁ ଜଣେ ସାଂସଦ ହିସାବରେ ଯେତେବେଳେ ଭର୍ତ୍ତୃହରି ମହତାବ ହେଉଛନ୍ତି ସଂସଦୀୟ ଦଳର ନେତା, ଆପଣ ବର୍ତ୍ତମାନ ସମୟରେ ଭର୍ତ୍ତୃହରିଙ୍କ ନିର୍ଦ୍ଦେଶ ମାନିବା ପାଇଁ ପ୍ରସ୍ତୁତ କି? କାରଣ ଦଳର ତୁଙ୍ଗ ନେତୃତ୍ୱ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ ବୋଲି ଏହା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଏହା ମଧ୍ୟ ସ୍ପଷ୍ଟ ହେଇଗଲାଣି। ତ ଆପଣ ତାଙ୍କୁ ନେତା ମାନୁଛନ୍ତି ସେଠି, କିନ୍ତୁ ତାଙ୍କ ଉପରେ ନେତା ବର୍ତ୍ତମାନ ସନ୍ତୁଷ୍ଟ ନୁହନ୍ତି।
ମୋର ଜାନକାରୀରେ ଯାହା ଆପଣ ଆମକୁ ଜଣାଇଛନ୍ତି, ସେଇଟା ମୋର ଜାନକାରୀରେ ନାହିଁ ନ। ଯାହା ଆମେ ଦେଖିଛୁ, ନବୀନ ବାବୁଙ୍କର ବିଶ୍ୱାସ ଅଛି ବିଜୁ ଜନତା ଦଳ ସାଂସଦ ଦଳ ପାର୍ଟି, ତଥା ସେ ହିଁ କରିଛନ୍ତି ଭର୍ତ୍ତୃହରି ବାବୁକୁ ନେତା, ସେ ହିଁ କରିଛନ୍ତି ତଥାଗତ ବାବୁକୁ ଚିଫ୍ ହ୍ୱିପ୍। ଆଉ ଯେବେ ତକ ତାଙ୍କର ବିଶ୍ୱାସ ଅଛି, ସେମାନେ ସେ ପଦରେ ଅଛନ୍ତି। ଆଉ ଯେବେ ତକ ସେ ପଦରେ ଅଛନ୍ତି, ଆମକୁ ମାନିବାକୁ ପଡ଼ିବ ନବୀନ ପଟ୍ଟନାୟକର ବିଶ୍ୱାସ ତାଙ୍କ ଉପରେ ଅଛି। ତ ସେଇ ହିସାବରେ ଆମେ ଗୋଟେ ଦଳ ହିସାବରେ ଆମେ କାମ ଚଲେଇଛୁ।
ତ ଆଜିର ଦିନରେ ଆପଣ କହୁଛନ୍ତି କି ଭର୍ତ୍ତୃହରିଙ୍କ ଉପରେ ନବୀନଙ୍କର ବିଶ୍ୱାସ ଅଛି?
ନିହାତି, ସେ ତ ଏବେ ବି ଆମ ଦଳର ନେତା ଅଛନ୍ତି, ପାର୍ଲାମେଣ୍ଟାରୀ ପାର୍ଟିର ନେତା ଅଛନ୍ତି। ଆଉ ପାର୍ଲାମେଣ୍ଟାରୀ ପାର୍ଟିର ଯାହା ଡିସିଜନ୍ ମେକିଂ ବଡି ଅଛି, ଯାହା ତାର ଦାୟରାରେ ପଡ଼ୁଛି, କେଉଁ ଡିବେଟ୍ ଉପରେ କ'ଣ ପୋଜିସନ୍ ରଖିବାକେ ଅଛି, କେବେ ବି ମୁଁ ଭାବୁନି କି ଆମ ଭିତରେ ହେନ୍ତା କିଛି ସସ୍ପିସନ୍ଟା ଆସିଛି କି ଯାହା ଆମର ପାର୍ଟିର ଲିଡରସିପ୍ ଆମକୁ ଜଣାଉଛନ୍ତି, ସେ ମଧ୍ୟ ଆମ ପାର୍ଟି ଷ୍ଟାଣ୍ଡର ଭିତରେ କନଫ୍ଲିକ୍ଟ କିଛି ଅଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ କଲିକେଶ ସିଂଦେଓ, ବର୍ତ୍ତମାନ ସମୟରେ ପାର୍ଟିର ଇନଷ୍ଟ୍ରକ୍ସନକୁ ଭର୍ତ୍ତୃହରି ଠିକ୍ ଭାବରେ ପାର୍ଲାମେଣ୍ଟରେ କ୍ୟାରି କରୁଛନ୍ତି କି?
ମୋର ଯାହା ଜାନକାରୀରେ ଅଛି, ତ ଯାହା ପାର୍ଟିର ଇନଷ୍ଟ୍ରକ୍ସନଟା ଦିଆ ହେଉଛି ତାଙ୍କୁ, ସେହି ପ୍ରକାର ସେ ଆମକୁ ଇନଷ୍ଟ୍ରକ୍ଟ କରୁଛନ୍ତି ଯେ। ଆଉ ବେଳେ ବେଳେ ନିଜେ ନବୀନ ବାବୁ ଅନ୍ୟ ଏମ୍ପିମାନଙ୍କ ସାଙ୍ଗରେ ବି କଥା ହେଉଛନ୍ତି, ନିଜେ ପ୍ରତି ସେସନରେ ଥରେ ପାର୍ଲାମେଣ୍ଟକୁ ଆସିକରି ଗୋଟେ ବୈଠକ ଦଳରେ ଭାଗ ନେଉଛନ୍ତି।
ତ ଆପଣ ଭାବୁନାହାନ୍ତି ଆପଣ ଭାବୁନାହାନ୍ତି ଭର୍ତ୍ତୃହରି ପାର୍ଟି ଲାଇନ୍ ବାହାରକୁ ଯାଇଛନ୍ତି ବୋଲି?
ଏଇ ଜାଗାରେ କେବେ କିଛି କନଫ୍ଲିକ୍ଟ ବାହାରିନି।
ମୁଁ ତ ଜାଣିନି ସେ କ'ଣ ଲେଖିଛନ୍ତି। ତ ସ୍ପେସିଫିକଲି ତାଙ୍କର ଆର୍ଟିକଲ ଯାହା କହୁଛନ୍ତି ଆପଣ, ତା ଉପରେ ତ ମୁଁ କିଛି କହିପାରିବି ନାହିଁ।
ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ଆପଣ ପଢ଼ିଛନ୍ତି କି ନା?
ଗୋଟେ that was a private matter between two MPs. ଆଉ ସେଇଟା ଗୋଟେ
ଆଣ୍ଡ ତଥାଗତ ଶତପଥୀଙ୍କର ଟ୍ୱିଟ୍ ଆପଣ ଦେଖିଛନ୍ତି କି ନାହିଁ?
ମୁଁ ଦେଖିଛି। ସୋ ସେଇଟା
ଏ ସବୁ କ'ଣ, ଏଇ ସବୁ ବିନ୍ଦୁକୁ ଯଦି ମିଶାଇ ଦିଆଯାଏ, ଶ୍ରୀଯୁକ୍ତ କଲିକେଶ ସିଂଦେଓ, ଆପଣ ଭାବୁଛନ୍ତି ଏଇଟା ସବୁ ପ୍ରାଇଭେଟ ମ୍ୟାଟର?
ୟେସ୍, ସର୍ଟନଲି। ଯଦି ମୁଁ ଗୋଟେ ବ୍ୟକ୍ତିଗତ ରୂପରେ ଯଦି କିଛି ଜିନିଷଟା ପ୍ରକାଶ କରିବି, ତା ଅର୍ଥ ନାହିଁ ନା ପାର୍ଟି ସେଟା ଭାବୁଛି।
କିନ୍ତୁ ମୁଁ ଗୋଟେ କଲେକ୍ଟିଭ ଇଣ୍ଟରେଷ୍ଟକୁ ରିପ୍ରେଜେଣ୍ଟ କରୁଛି ପବ୍ଲିକ ଫୋରମରେ। ମୁଁ ପାର୍ଟିର କଥାକୁ ସର୍ବସାଧାରଣରେ ରଖୁଛି, ମୁଁ ଲୋକଙ୍କ ଆଗରେ ରଖୁଛି ଯେ ପାର୍ଟିରେ ଏମିତି ଚାଲିଛି। ମନେ କରନ୍ତୁ, ଫର ଏକ୍ଜାମ୍ପଲ, ଭର୍ତ୍ତୃହରି ମହତାବ କହିଲେ ଯେ ଦଳ ଫାଟି ଯାଇଛି ଭିତରେ।
ମୁଁ ତ ସେଟା ଜାଣିନି, ମୁଁ କହିପାରିବିନି। ତଥାଗତ ବାବୁର ମୁଁ ଟ୍ୱିଟ୍ ପଢ଼ିଛି। ସେ ତ ପାର୍ଟିର ଭିତର କଥା ବିଶେଷ ଅପେକ୍ଷା ବିଜେପିର କଥା ବେଶୀ କହିଛନ୍ତି।
ଆପଣ ବିଶ୍ୱାସ କରୁଛନ୍ତି କି ସତରେ ଭାରତୀୟ ଜନତା ପାର୍ଟି ଆସି ଆପଣଙ୍କ ଦଳକୁ ଫଟେଇବା ପାଇଁ ଚାହୁଁଛି?
ମୋର ହିସାବରେ ତ ତାଙ୍କର ସାହସ ନାହିଁ ନା ଆମ ଦଳକୁ ଫଟାଇବା ପାଇଁ, ନା ତାଙ୍କ ଯୋଗ୍ୟତା ଅଛି।
ତାହେଲେ ତଥାଗତ ଶତପଥୀ ମିଛ କହିଛନ୍ତି ବା ଭୁଲ କହିଛନ୍ତି?
ତଥାଗତ ଶତପଥୀ କ'ଣ କହିଛନ୍ତି, କାହିଁ କହିଛନ୍ତି, ସେଟା ଆପଣଙ୍କୁ ଖାଲି ତଥାଗତ ଶତପଥୀ କହିପାରିବେ।
ହଁ, କିନ୍ତୁ ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ଆପଣ ଏଇଭଳି ଗୁଡ଼ିଏ କୋଶ୍ଚିନ୍କୁ ଯେତେବେଳେ ଫେସ୍ କରୁଛନ୍ତି, ଆପଣ ନିଜେ କନଫ୍ୟୁଜ୍ ହେଉଛନ୍ତି କି ନାହିଁ ଯେ ତିନି ତିନି ଜଣ ତୁଙ୍ଗ ନେତା, ବରିଷ୍ଠ ନେତା, ବରିଷ୍ଠ ସାଂସଦ, ସେମାନେ ପବ୍ଲିକ ଫୋରମରେ ପାର୍ଟି ସମ୍ପର୍କରେ ଯେଉଁ କମେଣ୍ଟ କରିଛନ୍ତି, ବିଜୁ ଜନତା ଦଳକୁ ସେଇଟା କାଠଗଡ଼ାରେ ଠିଆ କରିଛି?
ନିହାତି ଯେବେ ବେଶୀ କନଫ୍ଲିକ୍ଟିଂ ଓପିନିଅନଟା ଆସିବ, ମିଡ଼ିଆର ମାଇଣ୍ଡରେ ଖାସ କର ଗୋଟେ ଦ୍ୱନ୍ଦ୍ୱଟା ରହେ କି ପାର୍ଟିର ଅଫିସିଆଲ ଷ୍ଟାଣ୍ଡ କ'ଣ ଅଛି।
କିନ୍ତୁ ଆପଣ
ନବୀନ ବାବୁ ନିଜେ କ୍ଲାରିଫାଏ କରିଛନ୍ତି କି ଦଳରେ କିଛି ବିଶୃଙ୍ଖଳା ନାହିଁ ନ, ଦଳ ଉପରେ ଅନ୍ୟ ଦଳର ପ୍ରେସରର କିଛି ପ୍ରଭାବ ନାହିଁ ନ, ଦଳର ଯାହା କାର୍ଯ୍ୟକ୍ରମ ଅଛି ଇଭଲ୍ଭଟା ହେଇଛି। କିଛି କିଛି ଲୋକ ଚାହୁଁଛନ୍ତି ଦଳର ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ଦଳର କାର୍ଯ୍ୟକ୍ରମ ଉପରେ କିଛି ଏଭଲ୍ୟୁସନ୍ ଆସିବା କଥା। କିଛି ଭୁଲ ନାହିଁ ନ। ଏଇଟା କିଛି ଭୁଲ ନାହିଁ ନ।
କିଛି ଭୁଲ ନାହିଁ।
କାହିଁକି every right thinking political party has to evolve with time.
ଆପଣ ଭାବୁଛନ୍ତି ଏଇ ତିନି ଜଣ ଯାକ ଏମ୍ପି ହେଉଛନ୍ତି ରାଇଟ୍ ଥିଙ୍କିଂ ଇଣ୍ଡିଭିଜୁଆଲ, ସେମାନେ ଦଳର ହିତ ଚିନ୍ତା କରୁଛନ୍ତି ଏବଂ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଏବଂ ଦଳର ଇଭଲ୍ୟୁସନ୍ ପାଇଁ, ଦଳ ଆଗକୁ ଯିବା ପାଇଁ ଏଭଳି ମତାମତ ଜରୁରୀ?
ଦଳ ଯଦି ତାଙ୍କର କିଛି ସଜେସନ୍ ସ୍ୱୀକାର କରିବ, ତା ଅର୍ଥ ହେଲା ଦଳ ସେଇ ଜିନିଷଟା ରାଇଟ୍ ଭାବୁଛି। ଆଉ
ତ ଆପଣ ଭାବୁଛନ୍ତି ଦଳ ତାକୁ ରାଇଟ୍ ସ୍ପିରିଟରେ ନେଉଛି ଏବଂ ଭାବୁଛି ଏ ତିନି ଜଣ ଏମ୍ପି ଯାହା କହୁଛନ୍ତି ଠିକ୍ କହୁଛନ୍ତି ଏବଂ ପାର୍ଟିର ଇଭଲ୍ୟୁସନ୍ ପାଇଁ ଏ ତିନି ଜଣ ଏମ୍ପିଙ୍କର ଏଇଭଳି ମତାମତ ଜରୁରୀ?
ତିନି ଜଣ ଏମ୍ପି ତାଙ୍କର ସ୍ୱତନ୍ତ୍ର ମତ ଦେଇଛନ୍ତି।
Right thinking or not?
ଦଳ ତା ଭିତରୁ କ'ଣ ଜିନିଷଟା ବାଛିବ, ନାହିଁ ବାଛିବ, ଏଇଟା ପରର କଥା ଅଛି।
କ୍ଲାରିଟି ଆସିବା ଦରକାର, ଗୋଟେ ସ୍ପଷ୍ଟତା ଆସିବା ଦରକାର ଯେ ଗୋଟେ ସାଇଡ଼ରେ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ଗୋଟେ ସାଇଡ଼ରେ ଆପଣଙ୍କ ଏମ୍ପି ମାନେ ଅଛନ୍ତି। ଏବଂ ଏଠି ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ୍ ଆଉ ଫଙ୍କସନିଂକୁ ନେଇକରି ଚ୍ୟାଲେଞ୍ଜ ଆସିଛି ଏବଂ ଆପଣ ହେଉଛନ୍ତି ୟଙ୍ଗ ଏମ୍ପି, ଜଣେ ତରୁଣ ସାଂସଦ, ଯିଏ କହୁଛନ୍ତି ଏମାନେ ହେଉଛନ୍ତି ରାଇଟ୍ ଥିଙ୍କିଂ। ଅର୍ଥାତ୍ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି କି ନାହିଁ ଯେ ପ୍ରକୃତରେ ଏଇଭଳି ମତାମତ ଆପଣଙ୍କ ଦଳକୁ ସୁଦୃଢ଼ କରୁଛି ନା ଦୁର୍ବଳ କରୁଛି? ଏଇ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ମତ ସେମାନେ ଦେଇଛନ୍ତି, ସ୍ୱୀକାର କରିବା ନା ରିଜେକ୍ଟ କରିବା ଲିଡରସିପ୍ ତଥା ଦଳର ଯାହା ପଲିଟିକାଲ ବଡି ଅଛି ତାର ଅଧିକାର ଅଛି।
ମୁଁ ଯାହା ଜାଣିଛି, ନବୀନ ପଟ୍ଟନାୟକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର ରହିଛି, ଆପଣଙ୍କ ପରିବାରର ରହିଛି ତ କଲିକେଶ ସିଂହ। ତ ନବୀନ ପଟ୍ଟନାୟକଙ୍କ ମାଇଣ୍ଡରେ କ'ଣ ଚାଲିଛି? ଏଇ ଏମ୍ପି ମାନଙ୍କ କଥାକୁ ସେ କୋଉ ସ୍ପିରିଟରେ ନେଉଛନ୍ତି? ଏବଂ ସ୍ପୋକ୍ସ ପର୍ସନ ହିସାବରେ ଆପଣଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ମିଳିଥିବ, ଶ୍ରୀଯୁକ୍ତ କଲିକେଶ ସିଂଦେଓ, ଯେ ଏ ତିନି ଜଣ ଏମ୍ପିଙ୍କ ସମ୍ପର୍କରେ ଯଦି ମିଡ଼ିଆ କୋଶ୍ଚିନ୍ କରେ, ତାହେଲେ କଲିକେଶ ସିଂଦେଓ କି ପ୍ରକାର ଉତ୍ତର ରଖିବେ? ନବୀନ ପଟ୍ଟନାୟକଙ୍କ ମାଇଣ୍ଡରେ ଏଇ ଏମ୍ପି ମାନଙ୍କୁ ନେଇ କ'ଣ ଚାଲିଛି?
ଏ ନବୀନ ବାବୁ ସାଙ୍ଗରେ ଆମର ପରିବାର ପୁରୁଣା ସମ୍ପର୍କ ଅଛି। ତାଙ୍କର ମାଇଣ୍ଡର କଥା ଖାଲି ସେ ନିଜେ ଜଣାଇ ପାରିବେ ନା ଯେବେ ସେ ରେଡ଼ି ହେବେ ମିଡ଼ିଆକୁ ଜଣାଇବେ। ହଠାତ୍ କହିଦେଲେ କେଉଁ ଜିନିଷଟା ସତ, କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ, ମୁଁ ଭାବୁଛି ଉଚିତ ନାହିଁ ନ। ମୋତେ ଆପଣ କହନ୍ତୁ, ଆଜି ବିଜେପି ଦଳରେ କାହାର ହିମ୍ମତ ଅଛି ଗୋଟେ ଜିନିଷଟା ଭୁଲ ଜଣେଇଦେ ନରେନ୍ଦ୍ର ମୋଦିକୁ ନା ଅମିତ ଶାହକୁ? ନା କଂଗ୍ରେସ ଦଳରେ କାହାର ହିମ୍ମତ ଅଛି କି ରାହୁଲ ଗାନ୍ଧୀ ନା ସୋନିଆ ଗାନ୍ଧୀକୁ ଜଣାଇ ପାରିବ କି ଗୋଟେ ଭୁଲ ସେମାନେ କରିଛନ୍ତି?
କେବଳ ବିଜେଡିରେ ଏଇଟା ସମ୍ଭବ।
BJD is a democratic party ଆଉ ବିଜେଡି ଏନକରେଜ କରେ ଲୋକଙ୍କର ଫ୍ରି ଆଣ୍ଡ ଫ୍ରାଙ୍କ ଡିସ୍କସନ୍।
ହଁ, କିନ୍ତୁ ନବୀନ ପଟ୍ଟନାୟକ ଏଭଳି ମତାମତ ସମ୍ପର୍କରେ ନିଜର ମତ ମଧ୍ୟ ମିଡ଼ିଆରେ ରଖିଛନ୍ତି ଏବଂ କହିଛନ୍ତି, ଯାହା କହିବାର ଅଛି ମୋତେ କୁହନ୍ତୁ, ମିଡ଼ିଆରେ କୁହନ୍ତୁ ନାହିଁ। ଅର୍ଥାତ୍ ଦଳର ଲିଡରସିପ୍ ଏଭଳି ମତାମତକୁ ଲାଇକ୍ କରୁନାହାନ୍ତି ଏବଂ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ଆଗେଇ ଆସୁଛି, ସେତିକିବେଳେ ଏମ୍ପିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କ ସୁପ୍ରିମୋ ଚାହୁଁନାହାନ୍ତି। କିନ୍ତୁ ଆକୁ ରାଇଟ୍ ସ୍ପିରିଟ୍ରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଶ୍ରୀଯୁକ୍ତ କଲିକେଶ ସିଂଦେଓ ଆପଣ ଆକୁ କହୁଛନ୍ତି ଯେ ରାଇଟ୍ ଥିଙ୍କିଂ ପର୍ସନଙ୍କର ମତାମତ, ଏ ସମ୍ପର୍କରେ ଗୋଟେ କନଫ୍ଲିକ୍ଟ ଆସିବା ସ୍ୱାଭାବିକ।
ମୋର ବ୍ୟକ୍ତିଗତ ମତ ଅଛି କି ଲୋକଙ୍କୁ ତାଙ୍କର ଯାହା ଗ୍ରିଭିଆନ୍ସ ଅଛି, ନା ଯାହା ତାଙ୍କର ଥଟ୍ ପ୍ରୋସେସ୍ ଅଛି ଜଣାଇବା ଉଚିତ ଅଛି, ପରନ୍ତୁ ପାର୍ଟିର ଇଣ୍ଟରନାଲ ମେକାନିଜମ୍ ଭିତରେ ଜଣାଇବା ଉଚିତ ଅଛି। ଏଇଟା ମୋର ବ୍ୟକ୍ତିଗତ ମତ। ଦଳର ଯାହା ମତ ଅଛି, ଆପଣ କହୁଛନ୍ତି ନବୀନ ବାବୁ ଜଣାଇଛନ୍ତି, ଯଦି କିଏ ସେଇ ମତଟା, ସେଇ ଯାହା ଇନଷ୍ଟ୍ରକ୍ସନଟା ଅଛି ଭାଙ୍ଗୁଛି, ତାର ଉପରେ କ'ଣ ପଦକ୍ଷେପ ନେବା କଥା କି ନାହିଁ ନେବା କଥା, ଏ ଡାକିକରି କଥା ହେବା କଥା, ସେ ଜିନିଷଟା ଲିଡରସିପ୍ଟା ନିଷ୍ପତ୍ତି କରିବ, ତାକୁ ପରିଚାଳନା କରିବ।
ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗତକାଲି ମତ ରଖିଛନ୍ତି ଯେ ଦଳ ଭିତରେ ଆଗରୁ ଷଡ଼ଯନ୍ତ୍ର ଥିଲା, ଏବେ ମଧ୍ୟ ଷଡ଼ଯନ୍ତ୍ର ଚାଲିଛି କିଛି ନେତାଙ୍କୁ ବାହାର କରିଦେବା ପାଇଁ। ତ ଆପଣ କିଛି କନ୍ସପିରେସି ଜାଣିପାରୁଛନ୍ତି କି? ଷଡ଼ଯନ୍ତ୍ର ଚାଲିଛି କି ଡିଷ୍ଟେବିଲାଇଜ୍ କରିବା ପାଇଁ, ବଡ଼ ନେତାଙ୍କୁ ହଟେଇବା ପାଇଁ?
ଦଳର କନ୍ସପିରେସି ଭିତରେ ମୋର କିଛି ଜାନକାରୀ ନାହିଁ ନ। ମୁଁ ବ୍ୟକ୍ତିଗତ ରୂପରେ କେବେ ତାର ସାଙ୍ଗରେ ପରିଚିତ ହେଇନି। ମୁଁ ଶୁଣିଛି ଅନେକ ଗୋଟେ ହାୱାଟା ଚାଲିଛି ଏ ପଞ୍ଚାୟତ ଇଲେକ୍ସନ୍ ପରେ କି ବିଜେପିଟା ବହୁତ ବଢ଼ିଯାଇଛି ଆଉ ବିଜେପିକୁ କେନ୍ତା କରି ଗ୍ରୋ କରିବା। ଆଉ ମୁଁ ଗୋଟେ ଫ୍ୟାକ୍ଟଟା ଆପଣଙ୍କ ଦ୍ୱାରା ଜଣାଇବା ଚାହେଁ ଲୋକଙ୍କୁ। ସତ କଥା କି ବିଜେପି 30 ଖଣ୍ଡେ ସିଟ୍ରୁ ନେଇକରି 300 ଖଣ୍ଡେ ସିଟ୍ ତକ ଆସିଛି, 280 ନା କେତେ ହେଇଛି। ପରନ୍ତୁ ବିଜେଡ଼ି ଏବେ ବି 480 ସିଟ୍ ଜିଲ୍ଲା ପରିଷଦ ଜିତିଛି, ହାରାହାରି 80% ବ୍ଲକ ସରପଞ୍ଚ ସମିତି ଜିତିକରି ଆସିଛି। ଆଉ ଯଦି ଆପଣ ଆସେମ୍ବଲି ସେକ୍ଟରଟା ବି ଦେଖିବେ, 96 ସିଟ୍ସରେ ବିଜେଡ଼ି ଆଗେ ଅଛି। ଏଇ ପଞ୍ଚାୟତ ଇଲେକ୍ସନର ନିର୍ବାଚନ ରେଜଲ୍ଟ ଦେଖିକରି ବିଜେପି ମାତ୍ର 40 ପାଖାପାଖି ସିଟ୍ରେ ଜିତିବ, ଯଦି ଏଇ ରେଜଲ୍ଟଟା 2019ରେ ଆଉଥରେ ରେପ୍ଲିକେଟ୍ ହେବ। ତେଣୁ ମୁଁ ଭାବୁନି କି ଏତ୍କି କାହାକୁ ଏତେ ଡରିବା ଦରକାର ଅଛି, କାହାକୁ ଏତେ ଚିନ୍ତିତ ହେବା ଦରକାର ଅଛି।
ଆପଣଙ୍କ ଏମ୍ପି ମାନେ ଡରିଛନ୍ତି କି, ଯେଉଁମାନେ ଏଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି?
ସେଇଟା ତ ଆପଣଙ୍କୁ ସେମାନେ ଜଣେଇବେ, ତାଙ୍କର ନିଜର ପର୍ସନାଲ ଫିଲିଙ୍ଗସ୍ କ'ଣ ଅଛି, ତ ମୁଁ ତ ତାଙ୍କ କହିପାରିବିନି।
ନାଇଁ, ଏଇ ଲେଖାରୁ ଜଣା ପଡୁଛି ଯେ ମୁଁ ଜଣେ ସ୍ପୋକ୍ସ ପର୍ସନକୁ ଏ କଥା ପଚାରିବା ପାଇଁ ଚାହୁଁଛି, ଯଦି ଏଇଭଳି ଏକ କନଫ୍ଲିକ୍ଟିଂ ଓପିନିଅନ୍ ଆସୁଛି, ଯଦି ଏଇଭଳି ଭୟଭୀତ କଥା ସବୁ ଆସୁଛି, ତାହେଲେ ଜଣାପଡ଼ିବ କି ଏମ୍ପି ମାନେ ଭୟଭୀତ ଅଛନ୍ତି ଯେ ଆଗକୁ ଭାରତୀୟ ଜନତା ପାର୍ଟିର ଦବଦବା ଅଛି ଏବଂ ବିଜୁ ଜନତା ଦଳ ବିପଦରେ ଅଛି। ଏଭଳି ଏକ ମେସେଜ ଆସୁଛି କି ଶ୍ରୀଯୁକ୍ତ ସିଂଦେବ?
ମୁଁ ତ ଭାବୁଛି ଏ ତିନିଟା ଏମ୍ପି ବିଜେଡି ସାଙ୍ଗରେ ଅଛନ୍ତି, ଏବେ ଅଛନ୍ତି, ମୂଳରୁ ରହିକରି ଆସିଛନ୍ତି। ତାଙ୍କର ମାଇଣ୍ଡରେ ନିଶ୍ଚୟ ଗୋଟେ କନଷ୍ଟ୍ରକ୍ଟିଭ ସଜେସନ୍ ହିସାବରେ ଏ ଜିନିଷଟା ବାହାରିଥିବ। ହେଇପାରେ ଯଦି ମୁଁ ତାଙ୍କର ଜାଗାରେ ହେଇଥାନ୍ତି, ମୁଁ ପବ୍ଲିକରେ ନାହିଁ, ପାର୍ଟିର ଇଣ୍ଟରନାଲ ପ୍ଲାଟଫର୍ମରେ ଏ ଜିନିଷଟା କହିଥାନ୍ତି। ସେଇଟା ଛାଡ଼ନ୍ତୁ।
କିନ୍ତୁ
ଯେଉଁ ଜିନିଷଟା ସେମାନେ କହିଛନ୍ତି, it is important that ଯେବେ ବି ପାର୍ଟି ଲିଡରସିପ୍ଟା ତାକୁ ତା ଉପରେ ଚିନ୍ତା କରିବ, ଗୋଟେ ଏଭଲ୍ୟୁସନାରୀ ପ୍ରୋସେସରେ ଆସିବ, ସେ ଜିନିଷଟା କନସିଡରେସନରେ ଆଣିବ। The party leadership can choose to accept or reject it.
ଆପଣଙ୍କର ଇଣ୍ଟରନାଲ ମେକାନିଜିମ୍ ୱିକ୍ ହେଇଯାଇଛି କି ଶ୍ରୀଯୁକ୍ତ କାଲିକେଶ ସିଂଦେବ, ଯେଉଁଥିପାଇଁ ଏମ୍ପି ମାନେ ପବ୍ଲିକ ଫୋରମକୁ ଯାଉଛନ୍ତି, ମିଡ଼ିଆର ସାହାଯ୍ୟ ନେଉଛନ୍ତି?
କମ୍ପ୍ଲେସେନ୍ସି ର କଥା ଆପଣ ପଚାରୁଛନ୍ତି?
ହଁ, ମୁଁ ଭାବୁଛି ଯେ ଆପଣଙ୍କର ଯେଉଁ ଆଭ୍ୟନ୍ତରୀଣ ମେକାନିଜିମ୍ ଅଛି ଯେ ଜଣଙ୍କର ଗ୍ରିଭାନ୍ସକୁ ଶୁଣାଯିବ, ଜଣଙ୍କର କଥାକୁ ବିଚାରକୁ ନିଆଯିବ, କିଛି ଦିନ ଭିତରେ ସେଇଟା ଅକାମୀ ହେଇଯାଇଛି, ଯେଉଁଥିପାଇଁ ମିଡ଼ିଆକୁ ଭାଇଟାଲ ଇନଷ୍ଟ୍ରୁମେଣ୍ଟ ଭାବରେ ନିଆଯାଉଛି ଏବଂ ପାର୍ଟିର ଇଣ୍ଟରନାଲ ମେକାନିଜିମ୍ ଉପରେ ଆପଣଙ୍କର ଏମ୍ପି ମାନଙ୍କର ଭରସା ନାହିଁ।
ମୁଁ ତ ଭାବୁଛି ଏଇଟା ମିଡ଼ିଆର କ୍ରେଡ଼ିଟ୍ ଅଛି କି ମିଡ଼ିଆ ଆଜିର ଦିନରେ ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଆଉ ସୋସିଆଲ ମିଡ଼ିଆ ଖାସ କର ଟ୍ୱିଟ୍ସ ମାଧ୍ୟମରେ ଗୋଟେ ଟ୍ୱିଟ୍ କିଏ କଲା କେଉଁ ଜାଗାରେ ବସିକରି ଆପଣମାନେ ପୁରା ଓଡ଼ିଶା ଜାଣିପାରୁଛନ୍ତି ଆପଣଙ୍କର ଭିଜୁଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆ ମାଧ୍ୟମରେ କି ଏଇ ଏମ୍ପି ଏଇ ଜିନିଷଟା କହିଲା। ଆମ ପାର୍ଟି ମେକାନିଜମଟା ବେଶୀ ୱିକ୍ ହେଇଛି ନା ସୋସିଆଲ ମିଡ଼ିଆ ଆଉ ମିଡ଼ିଆଟା ବେଶୀ ଷ୍ଟ୍ରଙ୍ଗ ଆଉ ଟ୍ରାନ୍ସପାରେଣ୍ଟ और କ୍ୱିକ୍ ହେଇଛି, ଏଇ ଜିନିଷ ଯଦି ଆପଣ ଚିନ୍ତା କରିବେ ମୋର ହିସାବରେ।
କିନ୍ତୁ ଟ୍ୱିଟ୍ କରିବା ଅପେକ୍ଷା ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଆପଣଙ୍କ ନେତାମାନେ କାହିଁକି ଚାହୁଁନାହାନ୍ତି?
ଏ ଯେଉଁ ଜିନିଷଟା ଆପଣମାନେ ଏବେ କହୁଛନ୍ତି, ସେଇ ଜିନିଷଟା ପଦେ ଅଧେ ଥରେ ହେଇଯାଇଥିଲା। ତା ପରବର୍ତ୍ତୀରେ ଆମର ଗୋଟେ ବହୁତ ଶାନ୍ତି ଶୃଙ୍ଖଳାରେ ମିଟିଂ ହେଲା ଦିଲ୍ଲୀରେ, ପାର୍ଲାମେଣ୍ଟ ସେସନ୍ ଭିତରେ। ଅନେକ ଏମ୍ପି ଅନେକ କଥା କହିଲେ, ଫ୍ରି ଆଣ୍ଡ ଫ୍ରାଙ୍କ ଡିସ୍କସନ୍ କଲେ। କିଛି କିଛି ପାର୍ଟିର ଯାହା ଚାଲୁଥିଲା, ଯେଉଁ ଜିନିଷଟା ତାଙ୍କୁ ଟ୍ରବଲ୍ କରୁଥିଲା, ସେଇ ଜିନିଷଟା ପ୍ରକାଶ କଲେ।
ଆପଣଙ୍କୁ କିଛି ଟ୍ରବଲ କରୁଥିଲା ଯାହା ଆପଣ ନବୀନ ପଟ୍ଟନାୟକ
ମୁଁ ସେ ମିଟିଂରେ ମୁଁ ବି କିଛି ସଜେସନ୍ ଦେଇଥିଲି କେମିତି ଆମର ହିସାବରେ ଜିନିଷଟା ଆଗାମୀ ଦିନରେ ହେବା କଥା, ଯେଉଁ ଯାହା ଲାଗି ପାର୍ଟିର ଭଲ ହେବ, ପାର୍ଟିର ସଂଗଠନଟା ବଢ଼ିବ। ଆଉ ମୁଁ ଭାବୁଛି ସବୁ ଏମ୍ପିସଟା ସେ ମିଟିଂରେ କଥା କଲେ, କଥା ରଖିଲେ ଆଉ ଜିନିଷଟା ଗୋଟେ ପ୍ରକାରରେ।
କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲା ପରେ ମଧ୍ୟ ଟ୍ୱିଟ୍ କମିଲାନି। ମିଡ଼ିଆରେ ସାଉଣ୍ଡ ବାଇଟ୍ସ ଆସୁଛି, ସାଉଣ୍ଡ ବାଇଟ୍ସରେ ଏମ୍ପି ମାନେ ତାଙ୍କ କଥା କହୁଛନ୍ତି, ଖବରକାଗଜରେ ଲେଖା ଲେଖୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପରେ, ମିଟିଂ ପରେ ମଧ୍ୟ ଏମ୍ପି ମାନଙ୍କର ଅସନ୍ତୋଷ ବିଭିନ୍ନ ମାଧ୍ୟମରେ ପବ୍ଲିକ ଫୋରମରେ ଘୁରୁଛି।
ଆପଣ ତାକୁ ଅସନ୍ତୋଷ କାହିଁ ଭାବୁଛନ୍ତି? ତାକୁ ଗୋଟେ କନଷ୍ଟ୍ରକ୍ଟିଭ ସଜେସନ୍ କାହିଁ ନ ନିଅନ୍ତି?
ଏ ସବୁ ମତାମତ କନଷ୍ଟ୍ରକ୍ଟିଭ କି? ନିଜେ ମୁଖ୍ୟମନ୍ତ୍ରୀ ରିଆକ୍ଟ କରିଛନ୍ତି ଆ ଉପରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ନାପସନ୍ଦ କରିଛନ୍ତି। ତ ଆଜିର ଦିନରେ ଆପଣ ଭାବୁଛନ୍ତି କି ଏଇଭଳି ମତାମତକୁ ଏଇଠି ବନ୍ଦ କରିବା ଉଚିତ ନା ଏସବୁ ପୁଣି ପବ୍ଲିକ ଫୋରମକୁ ଆସିବା ଦରକାର?
ମୁଁ ତ ଯାହା କହିଲି ଆପଣଙ୍କୁ, I am quite clear in my mind କି ପାର୍ଟିର ଯାହା ସଜେସନ୍ ଅଛି, ପାର୍ଟିର ଇଣ୍ଟରନାଲ ପ୍ଲାଟଫର୍ମରେ ଦେବା କଥା। ଏଇଟା ମୋର ବ୍ୟକ୍ତିଗତ ମତ ଅଛି।
ଏଣିକି ଭର୍ତ୍ତୃହରି ମହତାବ ଆପଣଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେବେ ପାର୍ଲାମେଣ୍ଟରେ କେଉଁ ଲାଇନ୍ରେ ପାର୍ଟି ଲାଇନ୍ ନେବା ପାଇଁ, ଆପଣ ଭର୍ତ୍ତୃହରି ମହତାବଙ୍କ କଥା ଶୁଣିବେ ନା ନବୀନ ପଟ୍ଟନାୟକଙ୍କ ସହିତ ଚେକ୍ କରିନେବେ ଯେ ପ୍ରକୃତରେ ଭର୍ତ୍ତୃହରି ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି?
ଆମର ପାର୍ଟିର ପଲିସି ସ୍ପଷ୍ଟ ଅଛି, ତା ବିଷୟରେ ଦୁଇ ମତ ନାହିଁ। We are equidistant from BJP and Congress. ଯଦି ମୋତେ କିଛି ଇନଷ୍ଟ୍ରକ୍ସନ୍ ଆସିବ ଇନ୍ କଣ୍ଟ୍ରାଡିକ୍ସନ୍ ଟୁ ଆମର ପାର୍ଟିର ପଲିସି ଯାହା ଅଛି ଇକ୍ୱିଡିଷ୍ଟାନ୍ସର, ତ ମୁଁ ତାକୁ ନିଶ୍ଚୟ ଡବଲ ଚେକ୍ କରିବି।
ଡବଲ ଚେକ୍ କରିବେ।
ହଁ, ଯଦି ଯାହା ଇନଷ୍ଟ୍ରକ୍ସନ୍ ଆସିବ ଯେ କି ଆମର ପାର୍ଟିର ପଲିସି ସାଙ୍ଗରେ ସହମତ ଅଛି, ଇନ୍ କନସୋନାଣ୍ଟ ଅଛି, ମୁଁ ୱାଇ should double?
କିନ୍ତୁ ଶ୍ରୀଯୁକ୍ତ କଲିକେଶ ସିଂଦେଓ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର ମତ ହେଉଛି ଯେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବେଗରେ ଆସୁଛନ୍ତି, ଯେଉଁଭଳି ଭାବରେ ସାରା ଭାରତବର୍ଷରେ ସେମାନେ ପ୍ରଭାବ ବିସ୍ତାର କରୁଛନ୍ତି, ସେହି ପରିପ୍ରେକ୍ଷୀରେ କଂଗ୍ରେସ ଆଜିର ଦିନରେ ଆଉ ଅଛୁଆଁ ନାହିଁ। ଏକଥା ଭର୍ତ୍ତୃହରି ବାରମ୍ବାର କହି ଆସୁଛନ୍ତି। ତ ଏହା ହେଉଛି ଆପଣଙ୍କ ଦଳର ନେତାଙ୍କର ମତ, ପାର୍ଲାମେଣ୍ଟାରୀ ଆଫେୟାର୍ସର ଯିଏ ମୁଖ୍ୟ ତାଙ୍କର ମତ। ତ ମୁଁ ଜାଣିବା ପାଇଁ ଚାହିଁବି, ଏ ମତ ସହିତ ଆପଣ ଏକମତ କି ଯେ କଂଗ୍ରେସ ଆଉ ଅଛୁଆଁ ନୁହେଁ, ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେବାକୁ ହେଲେ କଂଗ୍ରେସ ସହିତ ମିଶିବା ଦରକାର?
ଓଡ଼ିଶାର ପଲିଟିକ୍ସକୁ ଦେଖିକରି ମୋତେ ଲାଗୁନାହିଁ କି ଓଡ଼ିଶାରେ ବିଜୁ ଜନତା ଦଳକୁ ଦରକାର ଅଛି ଅନ୍ୟ ଦଳର ସାହାଯ୍ୟ ନେବା ପାଇଁ।
ଆପଣଙ୍କ ସରକାରଙ୍କୁ ବ୍ୟୁରୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଉଛି ଏବଂ ଏମ୍ପି ମାନେ ମଧ୍ୟ ଏ ସମ୍ପର୍କରେ ଖବରକାଗଜରେ ଲେଖିଛନ୍ତି ଯେ ଜଣେ ଦୁଇ ଜଣ ବ୍ୟୁରୋକ୍ରାଟ, ଜଣେ ଦୁଇ ଜଣ ଅଫିସର ଆପଣଙ୍କ ଦଳକୁ ଚଲାଉଛନ୍ତି ଏବଂ ଅଫିସରମାନେ ଆଡ଼ମିନିଷ୍ଟ୍ରେସନ୍ ଛାଡ଼ି, ପ୍ରଶାସନିକ କାର୍ଯ୍ୟ ଛାଡ଼ି ବର୍ତ୍ତମାନ ରାଜନୀତି କରୁଛନ୍ତି ଆପଣଙ୍କ ଦଳରେ।
ମୋତେ ଏ
ଏ ସମ୍ପର୍କରେ ଆପଣଙ୍କ ଏମ୍ପି ବୈଜୟନ୍ତ ପଣ୍ଡା ଖବରକାଗଜରେ ଲେଖିଛନ୍ତି।
ମୋତେ ଏ ଦଳରେ ଇଲେକ୍ଟେଡ୍ ହିସାବରେ 3 ଟର୍ମ ହେଇଛି। ଆଉ ଯେବେ ଦଳଟା ଫର୍ମ ହେଉଥିଲା 95, 96, 97ରେ, ମୁଁ କଲେଜରେ ଥିଲି। ମୋ ବାପାଙ୍କ ସାଙ୍ଗରେ ମୁଁ ଆମ ନବୀନ ବାବୁ ବାକିମାନେ ଯେଉଁ ଥିଲେ ସେ ସମୟରେ, ତାଙ୍କ ସାଙ୍ଗରେ ବସିକରି ସକାଳୁ ସନ୍ଧ୍ୟାବେଳେ ମୁଁ ଦେଖୁଥିଲି, ତାଙ୍କ ସାଙ୍ଗରେ ଥିଲି। ତେଣୁ ଏତେ ବର୍ଷ, 20-25 ବର୍ଷ ହେଲାନି, ମୁଁ ବ୍ୟକ୍ତିଗତ ରୂପରେ କେବେ ବି କେଉଁ ବ୍ୟୁରୋକ୍ରାଟ୍ ସାଙ୍ଗରେ ପଲିଟିକ୍ସର କଥା କରିନି।
ହଁ, ଆପଣ ସିନା କହିନାହାନ୍ତି, କିନ୍ତୁ ଦଳର ତୁଙ୍ଗ ନେତାମାନଙ୍କର ଅଭିଜ୍ଞତା ହେଉଛି ଏଇଆ।
ଯେଉଁମାନେ ଯେ ଅଭିଜ୍ଞତା ଦେଇଛନ୍ତି, ତାଙ୍କୁ ଆପଣ ଯଦି କ୍ଲାରିଫିକେସନ୍ ପଚାରିବେ, ସେ ଜଣାଇ ପାରିବେ। ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ବିଷୟରେ ମୁଁ କହିପାରିବି। 20 ବର୍ଷ ହେଲାନି ମୁଁ ଦଳ ସାଙ୍ଗରେ ଆସୋସିଏଟ୍ ହେଇକରି ଅଛି। ଦିନେ ବି କୌଣସି ବ୍ୟୁରୋକ୍ରାଟ୍ ସାଙ୍ଗରେ ମୁଁ ପଲିଟିକାଲ ରାଜନୀତି କଥା କରିନି। ଯାହା ଆମ ରାଜନୀତିକ କଥା ଆମକୁ କରିବା ଅଛି, ଆମେ ଡାଇରେକ୍ଟଲି ଆଇଦର ନବୀନ ପଟ୍ଟନାୟକ ସାଙ୍ଗରେ କଥା ହଉ, ନାଇଁ ତ ନବୀନ ବାବୁ।
କିନ୍ତୁ ଆପଣଙ୍କ ସାଥୀମାନେ, ଆପଣଙ୍କ ବନ୍ଧୁ ସାଂସଦମାନେ, ସେମାନଙ୍କର ଅଭିଜ୍ଞତା ଆପଣ ନିଶ୍ଚିତ ଭାବରେ ସେୟାର କରୁଥିବେ।
5 ବର୍ଷ ହେଲାଣି।
ଆପଣ କେବେ କ'ଣ କଥା ଶୁଣି ନାହାନ୍ତି ଯେ ଆପଣଙ୍କ ସରକାରରେ ବ୍ୟୁରୋକ୍ରାଟ ମାନେ ରାଜନୀତିରେ ବ୍ୟସ୍ତ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ମ୍ୟାନେଜ କରୁଛନ୍ତି?
ଏଇ ପ୍ରକାର କେବେ ଅଭିଯୋଗ ମୁଁ ଶୁଣିନାହିଁ ଡାଇରେକ୍ଟଲି କାହାଠୁ। ଆଉ ମିଡ଼ିଆରେ ଆପଣମାନେ ଯାହା ଲେଖୁଛନ୍ତି, ଆମେ ଟିକେ ଟିକେ ପଢ଼ି ଯାଉଛୁ।
ଆମେ ଲେଖୁନୁ, ଆପଣଙ୍କ ଏମ୍ପି ଲେଖୁଛନ୍ତି।
ଯେ ବି ଯେ ବି ଲେଖୁଛନ୍ତି, ଯେ ବି ପ୍ୟାରୀ ବାବୁ ତ ଯେବେ ବ୍ୟୁରୋକ୍ରାଟ୍ ଥିଲେ।
ପ୍ୟାରୀ ବାବୁଙ୍କ ସହିତ ଅଫିସରଙ୍କ ତୁଳନା କରୁଛନ୍ତି। ଚାକିରି ଛାଡ଼ିଲା ପରେ ସେ ହେଇଥିଲେ, ଏକଥା ଲେଖିଛନ୍ତି ବୈଜୟନ୍ତ ବାବୁ।
ହଁ, ଚାକିରି।
କିନ୍ତୁ ଆପଣଙ୍କର ଚାକିରିରେ ଥାଇ ତୃତୀୟ ମହଲାରେ ବ୍ୟୁରୋକ୍ରାଟ ମାନେ ପଲିଟିକ୍ସରେ ବ୍ୟସ୍ତ ଅଛନ୍ତି ବୋଲି ବୈଜୟନ୍ତ ପଣ୍ଡା ପରୋକ୍ଷରେ ଇଙ୍ଗିତ ଦେଇଥିଲେ। ତୃତୀୟ ମହଲା କଥା ଲେଖି ନାହାନ୍ତି, କିନ୍ତୁ ଏକଥା କହିଥିଲେ।
ମୁଁ ସେ ଜିନିଷଟା ପଢ଼ି ନାହିଁ ଆଉ ତାଙ୍କ ସାଙ୍ଗରେ କେବେ ମୁଁ ଏ ଜିନିଷ ଉପରେ କେବେ ଚର୍ଚ୍ଚା କରିନି। ମୋର ବ୍ୟକ୍ତିଗତ ଅଭିଜ୍ଞତା ମୁଁ ଆପଣଙ୍କୁ ଜଣାଇ ପାରିବି।
କିନ୍ତୁ ସେ ତ କଲିକେଶ ସିଂହ, ଓଡ଼ିଆ ପେପର ଆପଣ ପଢ଼ନ୍ତି କି ନାହିଁ?
ମଝି ମଝିରେ।
ତ ଆପଣଙ୍କ ପାଖରେ ଖବର ପହଞ୍ଚେ କି ନାହିଁ ଯେ ଓଡ଼ିଶାରେ କ'ଣ ଚାଲିଛି, ଓଡ଼ିଆ ପେପରରେ କ'ଣ ଚର୍ଚ୍ଚା ହେଉଛି?
ହଁ, ମଝି ମଝିରେ ଆସେ, ମଝି ମଝିରେ ଆସେ ଅନେକ ପ୍ରକାର।
ତ ଆପଣ ରେଗୁଲାର ନ ପଢ଼ିଲେ କେମିତି ଜାଣିବେ ଯେ ଓଡ଼ିଶାରେ କ'ଣ ଲେଖୁଛନ୍ତି ଏମ୍ପି ମାନେ ଏବଂ ଆପଣଙ୍କ ସାଥୀ ସାଂସଦ ମାନେ, ଆପଣଙ୍କ ନେତା, ତାଙ୍କ ମୁଣ୍ଡରେ କ'ଣ ଚାଲିଛି?
ଯାହା ଖବର। ବେଳେ ବେଳେ ଆମେ ମିସ୍ କରିଦେଉ। ଆଉ ଆପଣ ଯାହା କଥା କହୁଛନ୍ତି, ଦୁଇଟା ନା ତିନିଟା ଇନସିଡେଣ୍ଟର କଥା କହୁଛନ୍ତି। ଆଉ ସେ ସମୟରେ ଥରେ ତ ପାର୍ଲାମେଣ୍ଟ ଚାଲୁଥିଲା, ଆମେ ଦିଲ୍ଲୀରେ ସବୁ ଥିଲୁ, ସେ ସମୟରେ ପଢ଼ି ପାରିଲୁନି। ତାପରେ ମୁଁ କନଷ୍ଟିଚୁଏନ୍ସିରେ ଥିଲି। ତେଣୁ ଟାଇଟ୍ ସେଡ୍ୟୁଲ୍ ହେବା କାରଣ କେବେ କେବେ ଆମେ ମିସ୍ କରିଦେଉ। ବଟ୍ ଅନେଷ୍ଟଲି ସ୍ପିକିଂ, ମୋର ବ୍ୟକ୍ତିଗତ ମତ ଯାହା ଅଛି, ଦଳ ହିସାବରେ ଆମେ ସବୁକୁ ଏନକରେଜ୍ କରିବା କଥା ତାଙ୍କର ଫ୍ରି ଆଣ୍ଡ ଫ୍ରାଙ୍କ ଭ୍ୟୁ ରଖିବା ପାଇଁ। ବଟ୍ ମୋର ବ୍ୟକ୍ତିଗତ ମତ ରହିଲା, ସେ ଭ୍ୟୁଟା ପାର୍ଟିର ଇଣ୍ଟରନାଲ ପ୍ଲାଟଫର୍ମରେ ରହିବା କଥା। ଆଉ ଯଦି କେହି କିଛି ଜିନିଷଟା କହିଛନ୍ତି, ତାର କାଣା କାରଣ ଅଛି, ସେ ତାଙ୍କର ମିନିଂଟା କ'ଣ ଅଛି, ସେ ବ୍ୟକ୍ତିଗତ ରୂପରେ ସେ ଲେଖକଟା ଆପଣଙ୍କୁ ଜଣାଇ ପାରିବେ।
ଆଗାମୀ ଦିନରେ ପାର୍ଟିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସୁଛି କି? ଆପଣ ସେନ୍ସ କରିପାରୁଛନ୍ତି କି? ଆଉ କି ପ୍ରକାର ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି ନବୀନ ବାବୁଙ୍କ ଷ୍ଟାଇଲ, ପ୍ରେଜେଣ୍ଟେସନ୍ ଆଉ ଆଟିଚ୍ୟୁଡ଼ରେ?
ନବୀନ ବାବୁ ସ୍ୱୟଂ ପାର୍ଟିରେ ଆଉ ଇନଭଲ୍ଭ ହେଉଛନ୍ତି। ତାର ଗୋଟେ ଉଦାହରଣ ମୁଁ ଦେଲି ଆପଣ।
ଆଗରୁ ଇନଭଲ୍ଭ ହେଉନଥିଲେ?
ଆଗରୁ ବି ଥିଲେ, ବଟ୍ ଡାଇରେକ୍ଟଲି ପଞ୍ଚାୟତି ରାଜ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ କଥା ହେବାଟା ଏଇଟା ପ୍ରଥମ ଅଛି। ମୁଁ ଭାବୁଛି ବୋଧେ ପୁରା ଓଡ଼ିଶାରେ ପ୍ରଥମ ଥିବ, ପୁରା ଭାରତ ଦେଶରେ ବି ମୁଖ୍ୟମନ୍ତ୍ରୀ ମାନେ ଏଇ ପ୍ରକାର କେବେ ଜିଲ୍ଲାରୁ ଜିଲ୍ଲା
ଭାରତୀୟ ଜନତା ପାର୍ଟିର ପ୍ରଭାବ ଯୋଗୁଁ ଏଭଳି ହେଇଛି କି?
ଏଇଟା ଗୋଟେ welcome ଜିନିଷଟା।
ହଁ, କିନ୍ତୁ ଏହାର ବ୍ୟାକଡ୍ରପରେ ପାର୍ଟି ପାର୍ଟିର ସଂଖ୍ୟା, ସିଟ୍ ସଂଖ୍ୟା କମିବା ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ଆସିବା, ଏହି କାରଣରୁ ନବୀନ ପଟ୍ଟନାୟକ ଆଜି ପଞ୍ଚାୟତରାଜ ଇଲେକ୍ସନ ପରେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭଙ୍କ ସହିତ କଥା ହେଉଛନ୍ତି।
ନାଇଁ, ଏଇଟା
ଏହାର କାରଣ ଏଇଆ କି?
ସେଇଟା ସତ କଥା କି ବିଜେପି ଟିକେ ଗେନ୍ କରିଛି ଆଉ ଗତ ଥର ଅପେକ୍ଷା ଆମର ସଂଖ୍ୟା ଟିକେ କମିଛି ଜିଲ୍ଲା ପରିଷଦ ଏଟାରେ। ପରନ୍ତୁ ଆଉ ଗୋଟେ ଜିନିଷଟା ହେଇଛି ଯେଉଁଟା ଆପଣମାନେ ମିସ୍ କରୁଛନ୍ତି। ଯେଉଁ ପ୍ରକାର ପଇସା ଆଜି ଯାଉଛି ପଞ୍ଚାୟତକୁ, ବ୍ଲକକୁ, ଜିଲ୍ଲା ପରିଷଦକୁ, ଆମ ସରକାର ବିଜୁ ଜନତା ଦଳ ସରକାର ଗୋଟେ ନିୟମ ଅଛି କି ଯେତିକି ପଇସା ହେଇପାରିବ ଆମେ ବ୍ଲକକୁ, ପଞ୍ଚାୟତକୁ, ଜିଲ୍ଲାକୁ ଦେବା। ଲୋକାଲାଇଜ୍ ସ୍ପେଣ୍ଡିଂ ଅନୁସାର ଜିଲ୍ଲାର ଗାଁର ଉନ୍ନତି କରିବା ନିହାତି ଦରକାର ତେବେ କି ଯେଉଁ ପଇସା ଯିବ ସଦୁପଯୋଗ ହେବା କଥା।
ଏ କଥା ଆପଣଙ୍କର ମନେ ପଡ଼ିଲା ତିନି ଟର୍ମ ପରେ ଚତୁର୍ଥ ଟର୍ମରେ ଆପଣଙ୍କର ମନେ ପଡ଼ୁଛି ଯେ ଆପଣଙ୍କର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ସେମାନଙ୍କ ପଇସା କେମିତି ଖର୍ଚ୍ଚ କରୁଛନ୍ତି, ପାର୍ଟିର ପୋଜିସନ୍ କ'ଣ ଅଛି, ଆଜିର ଦିନ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଇନଭଲ୍ଭ ହେଉଛନ୍ତି।
ନାଇଁ।
କିନ୍ତୁ ଆ ଭିତରେ 17 ବର୍ଷ ବିତିଗଲାଣି। 17 ବର୍ଷ ପରେ ଆପଣ ଏ କାମ କରୁଛନ୍ତି, କିନ୍ତୁ ଆର ପ୍ରଭାବ ଭାରତୀୟ ଜନତା ପାର୍ଟି ଆର ପ୍ରେକ୍ଷାପଟରେ ଅଛି କି?
ଏଇଟା ପଲିଟିକାଲ ପ୍ରଭାବ ଖାଲି ନାହିଁ ନ, ଉଦ୍ଦେଶ୍ୟ ଅଛି ମୋର ହିସାବରେ ଡେଭଲପମେଣ୍ଟ ଅଛି। ନାଉ ବାରି ଆସିଛି କି ଆମେ ଲୋକାଲାଇଜ୍ ଲେଭେଲରେ ଗାଁ ମାନଙ୍କ ଭିତରେ ଛୋଟ ଛୋଟ କାମଟା ଯାହା ରହିଯାଇଛି, ବନ୍ଧ ହଉ, କଟା ହଉ, ଛୋଟ ରାସ୍ତାଘାଟ ହଉ, ତାର ପାଇଁ ମ୍ୟାକ୍ସିମମ୍ ପଇସା ଦିଆହେଉଛି। ତାର ଲାଗି ନବୀନ ପଟ୍ଟନାୟକ ଡାଇରେକ୍ଟଲି କଥା ହେଉଛନ୍ତି ପିଆର୍ଆଇ ସାଙ୍ଗରେ, encouraging them to do good work, making sure they monitor it well, and ଯଦି ତାଙ୍କର ପ୍ରତି କିଛି ପ୍ରୋବ୍ଲେମଟା ହୁଏ, ସେମାନେ ଡାଇରେକ୍ଟଲି ନବୀନ ପଟ୍ଟନାୟକକୁ କହିପାରିବେ।
ସେଟା ସିଂହଦେଓ, କି ପ୍ରକାର ବ୍ୟାପକ ପରିବର୍ତ୍ତନ ଆପଣ ଆଗାମୀ ଦିନରେ ଭିଜୁଆଲାଇଜ୍ କରୁଛନ୍ତି? କ'ଣ ହେବା ପାଇଁ ଯାଉଛି ଆପଣଙ୍କ ପାର୍ଟିରେ? ଆପଣ ଭାବୁଛନ୍ତି କି ଆଡମିନିଷ୍ଟ୍ରେଟିଭ୍ ରିଫର୍ମ, ପଲିଟିକାଲ ରିଫର୍ମ ବ୍ୟାପକ ଭାବରେ ଆଗକୁ ଆସୁଛି?
ନିହାତି ଦରକାର କି ପାର୍ଟି ସଂଗଠନରେ ଲୋକ ଲାଗନ୍। ମୁଁ ବି ମନ୍ତ୍ରୀ ହେବା ଅପେକ୍ଷା ଆହୁରି ଖୁସି ହେବି ଯଦି ମୋତେ ପାର୍ଟି ସଂଗଠନରେ ନବୀନ ବାବୁ ଲଗାଇବେ। ଆମର ସରକାରର ନୀଡ଼ ହେଲା ପାର୍ଟି, ଦଳ। ଦଳ ମଜବୁତ ହେବ, ସରକାରଟା ମଜବୁତ ରହିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କଲିକେଶ ସିଂହଦେଓ ଆପଣଙ୍କ ମତାମତ ପାଇଁ।
Thank you very much.